ନିର୍ବାଚନକୁ ନେଇ ବୁଗୁଡ଼ା ଏନ୍ଏସିରେ ବିଜେଡ଼ିର ମିଶ୍ରଣ ପର୍ବ। ପୌର ନିର୍ବାଚନକୁ ନେଇ ବୁଗୁଡ଼ା ଏନ୍ଏସିରେ ତ୍ରିମୁଖୀ ଲଢ଼େଇ ହୋଇଥିବା ବେଳେ ବିଜେଡି ଦଳର ପଲ୍ଲା ଭାରି ରହୁଥିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ନିର୍ବାଚନ ପୂର୍ବରୁ ବୁଗୁଡ଼ା ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରି ଏକ ମିଶ୍ରଣ ପର୍ବ ମାଧ୍ୟମରେ ବିଜେପି ଓ କଂଗ୍ରେସ ଦଳର ଶତାଧିକ କର୍ମୀଙ୍କୁ ବିଜେଡି ଦଳରେ ସାମିଲ କରିଥିବା ଦେଖିବାକୁ ମିଳିଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ନୂତନ ଭାବେ ବିଜେଡିରେ ସାମିଲ ହୋଇଥିବା ସମସ୍ତ ନବାଗତ କର୍ମୀଙ୍କୁ ଦଳୀୟ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ବୁଗୁଡ଼ା ଏନ୍ଏସିର ବିଜେଡ଼ିର ଅଧ୍ୟକ୍ଷ ପ୍ରାର୍ଥୀ ଚିତ୍ରସେନ ପ୍ରଧାନଙ୍କ ସମେତ 13 ଜଣ କାଉନସିଲର ପ୍ରାର୍ଥୀ କିପରି ବିପୁଳ ବିଜୟ ଲାଭ କରିବେ, ସେ ନେଇ ଏକ ସାଧାରଣ ସଭାରେ କର୍ମୀଙ୍କୁ ଗୁରୁମନ୍ତ୍ର ଦିଆଯାଇଥିଲା। ବୁଗୁଡ଼ା ସହରର ପ୍ରଗତି ଓ ବିକାଶମୂଳକ କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ବିଜେଡି ଦଳର ଅଧ୍ୟକ୍ଷ ଓ କାଉନସିଲର ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଥିଲେ ବିଧାୟକ ଶ୍ରୀକାନ୍ତ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର କୋଟି କୋଟି ପ୍ରଣାମ। ତା ସଙ୍ଗେ ସଙ୍ଗେ ଆମର ପ୍ରିୟ ବିଧାୟକ ମୋର ବହୁତ ଧନ୍ୟବାଦ ଏବଂ ମୋତେ ଅଧ୍ୟକ୍ଷ ପ୍ରାର୍ଥୀ ରୂପେ ନବୀନ ପଟ୍ଟନାୟକ ଯେଉଁ ଆଶା ବିଶ୍ୱାସ ରଖି ଦେଇଛନ୍ତି, ତାହାକୁ ମୁଁ ସୁଚାରୁ ରୂପେ ତୁଲାଇବି ଏବଂ ଆଗାମୀ ନିର୍ବାଚନରେ ମୋର ଜନସମୁଦ୍ର ଜନସମୂହ ମୋ ପଛରେ ଅଛନ୍ତି, ନିଶ୍ଚୟ ମୁଁ ବିଜୟ ହେବି।
ବୁଗୁଡ଼ା ଅଞ୍ଚଳ ଆପଣ କ'ଣ ମାନେ କହିବେ, କ'ଣ କେଉଁ ବିକାଶର ବାର୍ତ୍ତା ଦେବେ ଆପଣ?
ପାନୀୟ ଜଳ ଏବଂ ରାସ୍ତା, ରୋଡ଼ ରାସ୍ତା।
ଏନ୍ଏସି ନିର୍ବାଚନ ପରିପ୍ରେକ୍ଷୀରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। 50ରୁ ଉର୍ଦ୍ଧ୍ୱ ବିଜେପି ପରିବାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଗାମୀ 24 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ଆପଣମାନେ ଦେଖିବେ 13ରୁ 13 କାଉନସିଲର ବିଜୁ ଜନତା ଦଳ ଅକ୍ତିଆର କରିବ ଏବଂ 3000ରୁ ଉର୍ଦ୍ଧ୍ୱ ଭୋଟରେ ଏଠି ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ବିଜୟ ଲାଭ କରିବ।
ପୋଲସରାରୁ ଜ୍ୟୋତିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।